ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆୟୁଷ ରେଖା ବିଷୟରେ ଜାଣିବା। ସମସ୍ତଙ୍କ ହସ୍ତରେ ଆୟୁଷ ରେଖା ନିଶ୍ଚିନ୍ତ ରୂପେ ଥାଏ। ଆୟୁଷ ରେଖାଙ୍କର ଅବସ୍ଥିତି ଏଇ ଜାଗାରେ ହେଇଥାଏ, ଏମିତି ଆରମ୍ଭ ହେଇ ଏଇ ପର୍ଯ୍ୟନ୍ତ ଆସିଥାନ୍ତି। ବେଳେବେଳେ ଆୟୁଷ ରେଖା ଏପର୍ଯ୍ୟନ୍ତ ମଧ୍ୟ ଆସିଥାଏ। ତ ଆୟୁଷ ରେଖା ଯଦି କ'ଣ ହେଲା ନା, ଆୟୁଷ ରେଖାରେ ଯଦି ଏହିପରି ଭାବରେ କିଛି ଛିନ୍ନ ବିଚ୍ଛିନ୍ନ ସଂକେତ ଏମିତି ଦୃଷ୍ଟିଗୋଚର ହୁଏ, ତେବେ ସେ ବ୍ୟକ୍ତି ରୁଗ୍ଣ ହେଇଥାନ୍ତି ବା ବେଳେବେଳେ ଦୁର୍ଘଟଣାର ଭୟ ରହିଥାଏ। ବିଭିନ୍ନ ପ୍ରକାର ସମୟରେ ଶାରୀରିକ ଯନ୍ତ୍ରଣା ଅନୁଭବ କରିବାର ଯଥେଷ୍ଟ ସମ୍ଭାବନା ହେଇପାରେ ବା ସମ୍ଭାବନା ରହିପାରେ। ତାପରେ ଦ୍ୱିତୀୟରେ ଆସୁଛି କ'ଣ ନା, ଯଦି ଏହି ଆୟୁଷ ରେଖା ଅତ୍ୟନ୍ତ ସ୍ପଷ୍ଟ ଏବଂ ମନମୁଗ୍ଧକର ଏବଂ ମଜବୁତ ହେଇକି ଏମିତି ରହିଲା, ପୁରା ସୂକ୍ଷ୍ମ ଏହିପରି ଭାବରେ ଯଦି ପୁରା ମୋଟା ହେଇକି ରହୁଛି, ତେବେ ସେ ବ୍ୟକ୍ତି ଉତ୍ତମ ଆୟୁଷ ସମ୍ପନ୍ନ ଏବଂ ନିରୋଗ ଜୀବନଯାପନ କରିଥାନ୍ତି। ତାପରେ ଆସୁଛି କ'ଣ ନା, ଏଇ ଆୟୁଷ ରେଖାରେ ବେଳେବେଳେ କ'ଣ ହୁଏ, ଆୟୁଷ ରେଖାରେ ଏମିତି ଯେଉଁ ରହିଛି, ଆୟୁଷ ରେଖାରେ ବେଳେବେଳେ କିଛି କିଛି ଏମିତି ଗଣ୍ଠି ଗଣ୍ଠି ଏମିତି ଗଣ୍ଠି ଗଣ୍ଠି ଚିହ୍ନ ଆସେ। ଗଣ୍ଠି ଗଣ୍ଠି ଚିହ୍ନ ଆସିଲେ କ'ଣ ହେବ ନା, ଏଥିରୁ ଜଣାପଡ଼ିବ ଯେ ସେ ବ୍ୟକ୍ତି ଜୀବନ ସାରା ବହୁ ଷ୍ଟ୍ରଗଲ୍ କରନ୍ତି ବା ତାଙ୍କ ଜୀବନରେ କେବେ ହେଲେ ଦୁଃଖର ପରିସମାପ୍ତି ହୁଏନି, ଅତ୍ୟନ୍ତ ଦୁଃଖ ଯନ୍ତ୍ରଣା ମଧ୍ୟ ଦେଇ ଗତି କରନ୍ତି ଏମାନେ। ଇଏ ହେଲା ଆୟୁଷ ରେଖାର ଲକ୍ଷଣ। ତାପରେ ଆୟୁଷ ରେଖାକୁ ନେଇକି ଆଉ କ'ଣ ବିଚାର ରହିଛି ନା, ଆୟୁଷ ରେଖାକୁ ନେଇକରି ଆମେ ଗୋଟେ ଲୋକର ଆୟୁଷକୁ ମଧ୍ୟ ଗୋଟେ ପ୍ରକାର ଅନୁମାନ କରିପାରିବା ଯେ ଯେଉଁମାନଙ୍କର ପୂର୍ଣ୍ଣ ଅମିତ ଆୟୁ ହେଇଥାଏ ସେମାନଙ୍କର ହସ୍ତରେଖାଟା ଏଇ ପର୍ଯ୍ୟନ୍ତ ଆସିଥିବ 120 ପ୍ଲସ୍। ତ ଯେଉଁମାନଙ୍କର 120 ମାଇନସ୍ ଥିବ ବା ଯେଉଁମାନଙ୍କର 100 ବର୍ଷ ଆୟୁଷ, ସେମାନଙ୍କ ହସ୍ତରେଖାଟା ଏଇଠୁ ଏମିତି ବାହାରିକିରି ଏଇ ପର୍ଯ୍ୟନ୍ତ ଆସିଥିବ। ଇଏ ହେଲା 100 ବର୍ଷ ଆୟୁଷ ସୂଚକ ରେଖା। ଆଉ ଜଣ ଜଣଙ୍କର ଆୟୁଷ ରେଖା କ'ଣ ହେଇଥିବ ନା, 80 ବର୍ଷ ଆୟୁଷ ସୂଚକ ରେଖା ହେଲେ ଏଇ ପର୍ଯ୍ୟନ୍ତ ଆସିଥିବ, 80 ବର୍ଷ ଆୟୁଷ ଯେଉଁମାନଙ୍କର ରହିଥାଏ। ତାପରେ ବେଳେବେଳେ ଜଣ ଜଣଙ୍କ କ୍ଷେତ୍ରରେ ଯଦି 70 ବା 60 ବର୍ଷର ଆୟୁଷ, ତେବେ ତାଙ୍କର ଏଇ ପର୍ଯ୍ୟନ୍ତ 70 ବର୍ଷର ଆୟୁଷ ହେଲେ ଏଇ ପର୍ଯ୍ୟନ୍ତ ଥିବ। ଏପର୍ଯ୍ୟନ୍ତ ଯଦି ରହୁଛି 60 ବର୍ଷ, ଆଉ ଏ ପର୍ଯ୍ୟନ୍ତ ଯଦି ଆସୁଛି 50, ଏ ପର୍ଯ୍ୟନ୍ତ ଆସିଲେ 40। ଏବଂ ଏହିପରି ଭାବରେ କ'ଣ କରାଯାଏ ନା, ବୟସ ଗୁଡ଼ାକର ଅନୁମାନ କରାଯାଇ କୁହାଯାଇପାରେ। ଏଗୁଡ଼ା ଟିକିଏ ଅତ୍ୟଧିକ ଏକ୍ସପିରିଏନ୍ସ ନହେଲେ କହିବା ଟିକେ କଷ୍ଟ ହୁଏ। ଏହାକୁ ସ୍ପଷ୍ଟ ଭାବରେ ଯଦି ପ୍ରାକ୍ଟିସ୍ କରାଯାଏ ତେବେ ଧୀରେ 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 କହିବାର ଦକ୍ଷତା ଆସେ ବା ଜାଣି ହୁଏ। ଆଉ ହସ୍ତରେଖାର ଏଇ ଯେଉଁ ଏଜ୍ ରହିଲା, ଏଇ ଏଜ୍ର ଯେଉଁ ଜାଗାରେ ଏମିତି ଯଦି କିଛି କ୍ରସ୍ ମାର୍କ ଟାଇପ୍ର ଆସେ, ସେହି ବୟସ ଗୁଡ଼ାକରେ ଭୟଙ୍କର ଦୁର୍ଘଟଣା ହେଇପାରେ ବା ରୋଗଗ୍ରସ୍ତ ହେଇକରି ବ୍ୟକ୍ତିର ମୃତ୍ୟୁ ହେବାର ଭୟ ରହିଥାଏ। ତାକୁ କୁହାଯାଏ ଆକସ୍ମିକ ଦୁର୍ଘଟଣା ଆଦି ଯୋଗ। ଆକସ୍ମିକ ଦୁର୍ଘଟଣା ଆଦି ଯୋଗ ଏମିତି ଯଦି କୌଣସି ଏସ୍ ଲାଇନ୍ର ଯେଉଁ ଜାଗାରେ ମୁଁ କହିଲି ବୟସ ଗୁଡ଼ାକର ଯେଉଁ ଯେଉଁ ଜାଗାରେ ରହିଛି, ଯଦି ସେଇ ସେଇ ଜାଗାରେ ଏମିତି କିଛି କ୍ରସ୍ ମାର୍କ ଆସୁଛି, ତେବେ ଏଥିରୁ ଅନୁମାନ କରିବା ଦରକାର ଯେ ସେହି ବ୍ୟକ୍ତିଙ୍କର ନିଶ୍ଚିନ୍ତ ରୂପରେ ଏହି ବୟସ ସୀମା ମଧ୍ୟରେ ନିଶ୍ଚିନ୍ତ ରୂପରେ କ'ଣ ନାହିଁ କ'ଣ ଅନିଷ୍ଟ ହେବା ପାଇଁ ଯାଉଛି। ଓମ୍ ନମଃ ଶିବାୟ।